କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଆଖୁଲିପଡ଼ା ପଞ୍ଚାୟତରେ ବିଜେପି ପୂର୍ବକନିକା କୋର ଟିମ୍ ତରଫରୁ ଏକ କର୍ମୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କଂଗ୍ରେସ ଓ ବିଜେଡି ଛାଡ଼ି 10ଟି ପରିବାର ବିଜେପିରେ ମିଶିଲେ। ଆଖୁଲିପଡ଼ା ପଞ୍ଚାୟତଠାରେ ପୂର୍ବ କନିକା ବିଜେପି କୋର ଟିମ୍ର ଚତୁର୍ଥ କୋର ବୈଠକ ସଫଳତାର ସହିତ ଶେଷ ହୋଇଛି। ବୈଠକରେ ସମ୍ମାନିତ ଅତିଥି ଭାବେ ସନ୍ତୋଷ କର ଯୋଗ ଦେଇଥିଲେ। ବୈଠକ ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ମୋଦିଜୀଙ୍କ ଦୀର୍ଘ ଜୀବନ କାମନା କରି ଗାଁର ମା ତାରିଣୀ ପୀଠରେ ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପରିଚୟ ଟିକେ ରଖନ୍ତୁ।
ମୁଁ ଅଞ୍ଚଳ କୁମାର ନାୟକ, ଜୟନଗର ଗ୍ରାମ ପଞ୍ଚାୟତ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 73ତମ ଜନ୍ମବାର୍ଷିକରେ ଆମେ ଦୀର୍ଘାୟୁ କାମନା କରି ଅଖୁଳିପଡ଼ା ପଞ୍ଚାୟତର ବର୍ତ୍ତନୀ ଗ୍ରାମର ମା ତାରିଣୀ ଆରାଧ୍ୟ ଦେବୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ତାଙ୍କର ଦୀର୍ଘାୟୁ କାମନା କରୁଛୁ। ସେ ଯେମିତି ବହୁତ ଦିନ ବଞ୍ଚନ୍ତୁ ଆଉ ଭାରତକୁ ବିଶ୍ୱଗୁରୁ ବନାଇବାର ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ସେମାନେ ସାଫଲ୍ୟମଣ୍ଡିତ କରୁ।
ରଖିବେ।
ମୋ ନାଁ ସନ୍ତୋଷ କର, ଆମ ଘର ବରୁଣାଡିଆ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଏଇ ଅକୁଳିପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 73ତମ ଜନ୍ମଦିବସ ଉପଲକ୍ଷେ ଗୋଟେ କାର୍ଯ୍ୟକ୍ରମ ରଖାଯାଇଥିଲା ପୂର୍ବ କନିକା ବିଜେପି ତରଫରୁ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଲା ଆମର ଯେଉଁ ବୀରପୁତ୍ର ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସରେ ଆଜି ଆମେ ଦଳ କେମିତି ସଂଗଠିତ ହେବ, ଦଳର ଆଗକୁ କେମିତି ଆହୁରି ବୃଦ୍ଧି ହେବ, ସେଇ ବିଷୟରେ ଆମେ ସାଙ୍ଗଠନମୂଳକ ଡିସ୍କସନ୍ କଲୁ। ସେ ଡିସ୍କସନ୍ ଜରିଆରେ ଆମର ବହୁତ ଲୋକ ଆଜି ଯୋଗ ଦେଇଥିଲେ। ସେଇ ଯୋଗ ଦେବା ପରେ ଆମେ ଆମର ଯେଉଁ ସଭାଟି ହେଲା, ସଭା ପରେ ଆଜି ଆମର ଗାଁର ଯେଉଁ ଆରାଧ୍ୟ ଦେବୀ ମା ତାରିଣୀଙ୍କ ପାଖରେ ଆମେ ଦୀପଦାନ କଲୁ। ଦୀପଦାନ କରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହୁରି ଦୀର୍ଘାୟୁ କାମନା କରି ଆମେ ଦୀପଦାନ କଲୁ। ସେ କେମିତି ଆହୁରି ବହୁତ ବର୍ଷ ବଞ୍ଚିକି ରୁହନ୍ତୁ, ତାଙ୍କର ବର୍ଷ ଆହୁରି ହଜାର ହଜାର ବର୍ଷ ସେ ବଞ୍ଚିକି ରୁହନ୍ତୁ ଆଉ ତାଙ୍କର ଯେଉଁ କାର୍ଯ୍ୟ ସେ ଜାରି ରଖିଛନ୍ତି, ସମଗ୍ର ବିଶ୍ୱରେ ଭାରତକୁ ବିଶ୍ୱଗୁରୁ କରିବାର ଯେଉଁ ତାଙ୍କର ସଂକଳ୍ପ ଜାରି ରଖିଛନ୍ତି, ସେ ସଂକଳ୍ପରେ ଆମେ ଟିକେ ଟିକେ ଆମର ନିଜର ଗୁଣୁଚୁମୁଷା ହେଇ ନିଜର ସହଯୋଗିତା କରିବା ପାଇଁ ଆଜି ଯେଉଁ ସଭାଟିଏ କଲୁ ଆଉ ଆମେ ସଂକଳ୍ପ ନେଲୁ, ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଆମେ ଆମର ପ୍ରାଣ ଦେବା ପାଇଁ ପଛେଇବୁ ନାହିଁ।
ମୁଁ ଶ୍ରୀ ସତ୍ୟରଞ୍ଜନ ନାୟକ, ରାଜକନିକା ବ୍ଲକ ଅନ୍ତର୍ଗତ ପୂର୍ବ କନିକା ବିଜେପି କୋର କମିଟିର ଜଣେ ସଦସ୍ୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜି ଆମର ଅଖୁଳିପଡ଼ା ଗ୍ରାମ ପଞ୍ଚାୟତରେ ପାତ୍ର ସାହିରେ ବିଜେପି କୋର କମିଟି ତରଫରୁ ଏକ ମିଟିଂ ଆୟୋଜନ ହୋଇଥିଲା। ମିଟିଂ ବା ସଭା ସରିଲା ପରେ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ପରିପ୍ରେକ୍ଷୀରେ ତାଙ୍କ ଗ୍ରାମଦେବୀ ତାରିଣୀ ମନ୍ଦିର ପୀଠରେ ଆମେ ତାଙ୍କର ଦୀର୍ଘାୟୁ ନିମନ୍ତେ ଦୀପଦାନ କଲୁ। ସେ ଯେପରି ଭାରତବର୍ଷରେ ବିଶ୍ୱଗୁରୁ ହେବାର ଯେଉଁ ପ୍ରଚେଷ୍ଟା ଅଛି ତାଙ୍କର, ଆମେ ତାଙ୍କୁ ଦୀର୍ଘାୟୁ କରି ତାଙ୍କର ମନୋକାମନା ପୂରଣ କରିବା ପାଇଁ ଏତିକି ପ୍ରାର୍ଥନା କଲୁ।